ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆଜି ମୁଁ ଖାଇବାକୁ ଯାହା ରୋଷେଇ କରିଥିଲି, ମୋତେ ଥଣ୍ଡା ହେଇଥିଲା ବୋଲି ମୁଁ ଟିକିଏ ମୋ ଆଖି ଲାଗିଯାଇଛି, ସବୁ ହାଣ୍ଡିରୁ ପୋଛିକି ସବୁ ଖାଇଦେଇଛନ୍ତି। ଆଉ କ'ଣ କେଜାଣି ଥିବ, ମୁଁ ଦେଖିନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ହେଲା, ଦେଖାଉଛି, ପଛୁଆ ପଛୁଆ ମୁଁ ଯାଉଛି। ଲାଇଟ୍ଟା ଲଗେଇଦେବା। କହୁଛି କ'ଣ ଅଛି, ପଛ କ୍ୟାମେରା କରିକି ଦେଖାଉଛି। ଏ ହାଣ୍ଡିରେ ଭାତ ଏତିକି ଅଛି, ଭାତ ପଖାଳି ଦେଇଛନ୍ତି ଖାଇ ପିଇକିରି, ମୁଁ ଖାଇନି। ହେଲା, କ୍ଷୀରକୁ ବି ସବୁ ପିଇ ଦେଇଛନ୍ତି, ସବୁ ଯାହା କ୍ଷୀର ପିଇ ଦେଇଛନ୍ତି। ହେଲା, ତରକାରୀ ଗୁଡ଼ାକ ସୋୟାବିନ ବଡ଼ି ଆଳୁ ତରକାରୀ କଷିକି ରଖିଥିଲି, ତାକୁ ଖାଇ ଦେଇକି ମୋ ପାଇଁ ଏତିକି ରଖିଛନ୍ତି। ଭାତଟା ଖାଇ ଦେଇକିରି ପଖାଳି ଦେଇଛନ୍ତି, ଏତିକି ରଖିଛନ୍ତି ମୋ ପାଇଁ। ଆପଣମାନେ ଦେଖୁଛି, କଡ଼େଇ ପୁରା ଖାଲି। ହେଲା, କଡ଼େଇରେ ବର୍ତ୍ତମାନ ପାଣି ପଶିଛି, କଡ଼େଇ ପୁରା ଖାଲି। କ'ଣ ମୁଁ ଖାଇବି ଆଜି? ସାଙ୍ଗମାନେ, ଡାଲି ଖାଇକି ଏଇଠି ପ୍ରେସର କୁକର୍ ଉପରେ ଦେଇଛନ୍ତି। ଡାଲି ଖାଇ ପ୍ରେସର କୁକର୍ ଖାଲି। କ'ଣ ମୁଁ ଖାଇବି ମୁଁ ଜାଣିପାରୁନି। ଭାତ ଖାଲି ପାଣି ପୁରେଇ ଦେଇଛନ୍ତି, ଖାଲି ଏତିକି ଭାତ ଅଛି, ପାଣି ପୁରେଇ ଦେଇଛନ୍ତି ଖାଇକିରି। ଏଇ ଜିନିଷ ପାଇଁ ମୋତେ ଭାରି ରାଗ ଚିଡ଼େ। ତେରିକା ମୁଁ କ'ଣ କହିବି ସାଙ୍ଗମାନେ, ମୋ ଦୁଃଖ ବୁଝିବାକୁ କେହି ନାହାନ୍ତି। ମୁଁ ଏପର୍ଯ୍ୟନ୍ତ ଖାଇନି କି କିଛି ନାହିଁ। ହେଲା, ମୁଁ ଟିକେ ଶୋଇ ପଡ଼ିଥିଲି ବୋଲି ସବୁ ଖାଇକିରି ମୋ ପାଇଁ ଭାତ ପଖାଳି ଦେଇଛନ୍ତି। ଆଉ କ'ଣ କରିବି, ମୁଁ ଟିକେ ଗଡ଼ି ପଡ଼ୁଛି। ଏଇ ବୋଲ, ଏତିକି ଭାତ ଅଛି, ଏତିକି ଭାତ ଅଛି, ତାକୁ ସବୁ ପଖାଳି ଦେଇଛନ୍ତି। ଆଉ ସୋୟାବିନ୍ ବଢ଼ି ଆଳୁ ଟିକେ ଏତିକି ଲାଗିଛି। ଆଉ କ୍ଷୀରକୁ ବି ମୁଁ ସିଝେଇ ରଖିଥିଲି। ମୁଁ କହିଥିଲି ମୋତେ ଥଣ୍ଡା ହେଇଛି, ମୋ ଦେହଟା ୱିକ୍ ଲାଗୁଛି, ମୁଁ ଟିକେ ପିଇବି। ତାକୁ ବି ପିଇ ଦେଇଛନ୍ତି। ଟିକେ ନା ଲାଗିଛି, ମୁଁ ଚା କରି ଖାଇବି। ଏମିତି ନିଷ୍ଠୁର, ମୋତେ କେହି ଆମ ଘରେ ଭଲ ପାଉନାହାନ୍ତି। ରୋଷେଇ କରି ରଖିଲେ ବି ସବୁ ଖାଇଦେଉଛନ୍ତି। ଆପଣମାନଙ୍କ ଘରେ କ'ଣ ଏମିତି ରାନ୍ଧିକି ରଖିଲେ ସମସ୍ତେ ଆପଣଙ୍କ ପରିବାର ସବୁ ଖାଇଦେଉଛନ୍ତି? ଆପଣମାନଙ୍କ ପାଇଁ ଏତିକି ଟିକେ ଟିକେ ରଖୁଛନ୍ତି? ଯେତିକି ପଖାଳ ଭାତ ଅଛି, ସେତିକି ପଖାଳ ଭାତ ମୋତେ ହେବନି। ଏତିକି ଟିକେ ନାକ କଷା ଲାଗିଛି ତରକାରୀ, ଆଉ କ'ଣ ଖାଇବି? ଆପଣମାନଙ୍କ ଘରେ ଯଦି କ'ଣ ଖାଇବା ଅଛି, କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ। ମୁଁ ଯାଇ ଗଣ୍ଡେ ଖାଇଦେଇ ଆସିବି, ନହେଲେ ନାହିଁ ମୋ ପ୍ରାଣବାୟୁ ଆଜି ଉଡ଼ିଯିବ। କହୁଛି ସାଙ୍ଗମାନେ, ସତ କଥା କହୁଛି। ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆଜି ଆପଣଙ୍କ ଘରକୁ ଖାଇବାକୁ ଯିବି।